ଦର୍ଶକ ବନ୍ଧୁ, ଜି ସାର୍ଥକର ଲୋକପ୍ରିୟ ଧାରାବାହିକ ହେଉଛି ଶ୍ରୀ, ଯାହାକୁ ଦର୍ଶକମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଢେର ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ଶ୍ରୀ ଚରିତ୍ରର ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କୁ ଅଭିନୟକୁ ମଧ୍ୟ ଦର୍ଶକମାନେ ଢେର ସାରା ଭଲ ପାଇବା ଦେବା ସହ ପ୍ରଶଂସା ମଧ୍ୟ କରିଥିଲେ। ତେବେ ଏହି ସିରିଏଲର କାହାଣୀ ଏପରି କିଛି ଥିଲା କି ଯାହାକି ଦର୍ଶକମାନଙ୍କ ମନକୁ ବେଶ ଆନ୍ଦୋଳିତ କରିଥିଲା। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲରେ ଏପରି କିଛି ଦେଖିବାକୁ ମିଳିଥିଲା କି ଯେଉଁଥିପାଇଁ ଦର୍ଶକମାନଙ୍କ ମନରେ ରହିଯାଇଛି କିଛିଟା ଊଣା। ତେବେ ସିରିଏଲରେ ଦେଖିବାକୁ ମିଳିଥିଲା କି ଲିଡ୍ ଆକ୍ଟ୍ରେସର ଅଭିନୟ କରୁଥିବା ଅଭିନେତ୍ରୀ ଦେବିକାଙ୍କର ସିରିଏଲରେ ମୃତ୍ୟୁ ହୋଇଯାଇଛି। ତେବେ କିଛି ଗୁଣ୍ଡାମାନେ ତାଙ୍କୁ ଆଟାକ୍ କରିଥିଲେ, ଯାହାଫଳରେ କି ସେଇଠି ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଏହାପରେ ଆନାଉନ୍ସ ହୋଇଥିଲା କି ଏହି ସିରିଏଲଟି ଏଇଠି ହିଁ ସରିଯିବ, କିନ୍ତୁ ଦର୍ଶକମାନଙ୍କ ଭଲ ପାଇବା ପାଇଁ ଏ ସିରିଏଲଟିକୁ ପୁଣି ଆରମ୍ଭ କରିଛନ୍ତି ସଂସ୍ଥା। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲରେ ଦେବିକା ଶ୍ରୀ ଚରିତ୍ରରେ ଅଭିନୟ କରୁଥିଲେ। ତେବେ ଦେବିକାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ପାଇଁ ସିରିଏଲ ନେଇଛି ଏକ ନୂଆ ମୋଡ଼। ଏଥିରେ ଆଉ ଜଣେ ନୂଆ ଅଭିନେତ୍ରୀଙ୍କୁ ନୂଆ ଚରିତ୍ର ଓ ନୂଆ କାହାଣୀ ଓ ନୂଆ ପରିଚୟ ନେଇ ଆସିଥିବାର ଦେଖିବାକୁ ମିଳିଛି। ତେବେ ଏଥିରେ ଯେଉଁ ନୂଆ ହିରୋଇନ୍ ଜଣକ ଅଭିନୟ କରୁଛନ୍ତି, ସେ ହେଉଛନ୍ତି ନବାଗତା ନାୟିକା ସୋନାଲି, ଯିଏକି ପ୍ରଥମ ଥର ପାଇଁ ଟିଭିରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତେବେ ସେ ଆଗରୁ ରଜ କୁଇନ୍କୁ ମଧ୍ୟ ଆସିଥିଲେ। ତେବେ ଦର୍ଶକ ବନ୍ଧୁ, ସେ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଛନ୍ତି। ତେବେ ତାଙ୍କ ଘର ହେଉଛି ଭୁବନେଶ୍ୱର। ତେବେ ଦର୍ଶକମାନଙ୍କ ଭଲ ପାଇବା ପାଇଁ ପୁଣି ସିରିଏଲଟିକୁ ପ୍ରଥମରୁ ଆରମ୍ଭ କରାଯାଇଛି, ଯେଉଁଥିରେ କି ନବାଗତା ନାୟିକା ସୋନାଲିନ ମୁଖ୍ୟ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଶ୍ରୀ ସିରିଏଲଟି କିପରି ଲାଗେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନେ ଏମିତିକା ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଦବାଇ ଦିଅନ୍ତୁ। ତେବେ ରହିଲି, ଧନ୍ୟବାଦ।